ଫୁସ୍! ବେ, ଯାହାକୁ ଆଜି ଯାଏ ଦେବତା ମାନେ ବି ଶାସ୍ତି ଦେଇପାରିଲେନି, ପୁଣି ତାକୁ ଦଣ୍ଡ ଦବ ତୋ ଭଳି ଗୋଟାଏ ସାଧାରଣ ଝିଅ? ଫୁସ୍! ବରଂ ମୁଁ ତମମାନଙ୍କୁ ଉଚିତ ଦଣ୍ଡ ଦେବି, ଦଣ୍ଡ। ଏଇ, ଚାହିଁଛ କଣ? ଘେରିଯାଅ।
ଏଇ, ତମେ ମାନେ ଯୋଉଠି ଛିଡା ହେଇଛ ସେଇଠି ଛିଡା ହୁଅ। ପାଦେ ବି କେହି ଆଗକୁ ଆସନା, କହିଦଉଛି। ସାହସ ଅଛି ତ ମତେ ସାମ୍ନା କର ସର୍ଦ୍ଦାର। ମାର, ମାର ମତେ। ଦେଖୁଛୁ ତ, ଆମ ମାନଙ୍କର ଏକତାକୁ ଦେଖୁଛୁ ତ? ଏବେ ଆମ ଚାରି ଜଣଙ୍କ ଶକ୍ତି ଏକାଠି ହେଇଯାଇଛି। ଆମ ସହିତ ଲଢିବାର ଯୋଗ୍ୟତା ବି ତୋର ନାହିଁ।
କଣ କହିଲୁ ତୁ? କଣ କହିଲୁ? ଭାବି ଚିନ୍ତି କଥାବାର୍ତ୍ତା କର, କହିଦଉଛି।
ଚୁପ ହେଇଯା, ଚୁପ ହେଇଯା କହୁଛି। ପ୍ରକୃତରେ ଯିଏ ନ୍ୟାୟବାନ, ନୀତିବାନ, ସତ୍ୟ ମାର୍ଗରେ ଯିଏ ସବୁବେଳେ ଚାଲୁଥାଏ, ଦେଶ ଜାତିର ମଙ୍ଗଳ ପାଇଁ ଯିଏ ଚିନ୍ତା କରୁଥାଏ, ସେ ହିଁ ପ୍ରକୃତରେ ଶକ୍ତିଶାଳୀ ମଣିଷ। ଆଉ ତୁ ଗୋଟିଏ ପାପାତ୍ମା, ଯିଏ ଅନ୍ୟର ଅନ୍ୟାୟ କରେ, ଅନିଷ୍ଟ କରେ। ମନେ ରଖ, ନ୍ୟାୟ ଆଗରେ ଅନ୍ୟାୟ ସବୁବେଳେ ଶକ୍ତିହୀନ, ଶକ୍ତିହୀନ ତୁ।
ଏଇ, କଣ କହିଲୁ ତୁ? କଣ କହିଲୁ? ଭାବି ଚିନ୍ତି କଥାବାର୍ତ୍ତା କର, କହିଦଉଛି। କଣ କରିବୁ ତୁ? କଣ କରିବୁ?
ଖାଲି ମୁଁ ଏକା ନୁହଁ, ଆମେ ଚାରି ଜଣ ମିଶି ତତେ ଜାଳି ଜାଳି ମାରିବୁ। ତୁ ଏଇ ଛୋଟ ପିଲାମାନଙ୍କର ଅସହାୟତାର ସୁଯୋଗ ନେଇଛୁ, ଯାଦୁକୁ କ୍ରୀତଦାସ କରିଛୁ, ଆଉ ମତେ କଣ୍ଟା ଉପରେ ନଚେଇ ଯନ୍ତ୍ରଣା ଦେଇଛୁ। ତ ଅତ୍ୟାଚାର ଯୁଗ ଶେଷ ହେଇଯାଇଛି ସର୍ଦ୍ଦାର। ଆମରି ହାତରେ ହିଁ ତତେ ତୋ କଲା କର୍ମର ଫଳ ଭୋଗିବାକୁ ପଡିବ।
ଠିଆ ହେଇକି କଣ ଦେଖୁଛ? ଯାଅ, ମାର, ମାର ତାକୁ।
ହେ ଆମ ଶୁଭ ଶକ୍ତି, ଏ ଅଶୁଭ ଶକ୍ତି ମାନଙ୍କୁ ନିଜ ତେଜରେ ଭସ୍ମ କରିଦିଅ।
ବଳି ଦେଇସାରି ଏଯାଏଁ ଏମାନେ ଆସିକି ପହଞ୍ଚିଲେନି କାହିଁକି? ଶୁଭ ଖବରଟା ଶୁଣିବା ପାଇଁ ମୋ ମନଟା କାହିଁ ଭାରି ଅସ୍ତବ୍ୟସ୍ତ ହେଇଗଲାଣି। କେତେବେଳେ ଯେ ଆସିକି ଏମାନେ ପହଞ୍ଚିବେ?
ଭାଣିଜୀ, ମୁଁ ମାମୁଁ।
ମାମୁଁ, ତମେ ଆସିଲ? ମାତା କାହାନ୍ତି?
ଆସୁଛି, ଆସୁଛି।
ମାତା, ତମେ ସେମାନଙ୍କୁ ମାରିଦେଲ ନା? ମାରିଦେଲ ନା ସେମାନଙ୍କୁ?
ମାରିଦେଲା ମାନେ କଦଳୀ ଗଛ ଭଳିଆ ବା କାଟିକି ମୁଣ୍ଡ ଗଣ୍ଡି କରି ତଳେ ପକେଇଦେଲା। ଆଉ ତୋ ମାଟି ସିଏ ଛାଡ଼ିବ? ବୁଝିଲୁ ଭାଣିଜୀ, ନଈ ବଢି ଭଳିଆ ରକ୍ତ ଗୁଡା ଖାଲି ଭୁସ ଭୁସ ହେଇ ବାସିଲା ଲୋ। ହଁ, କି ଦୃଶ୍ୟ ସେ, କହନା ସେ କଥା। ସେ କଥା ମନେ ପଡ଼ିଗଲା ନା ରାତିରେ ଜମା ଶୋଇ ହବନି ଲୋ ଭାଣିଜୀ। ହଁ, କଟା ମୁଣ୍ଡ ତୋ ପାଇଁ ନେଇକି ଆସିଥାନ୍ତୁ, କିନ୍ତୁ କଣ କରିବୁ, ଭୋକିଲା କୁକୁର ବିଲୁଆ ଗୁଡାକ ଏମିତି ଚାତକ ଭଳିଆ ଚାହିଁଥିଲେ, ମୁଣ୍ଡ ବା କଟିକି ତଳେ ପଡୁଛି କି ନାହିଁ ସେମାନେ ସବୁ ଘୋଷାଡ଼ିକି ନେଇ ପଳେଇଲେ।
ଭଲ କଥା, ବହୁତ ଭଲ କଥା। ମତେ ଆଜି ବହୁତ ଭଲ ଖବର ଶୁଣିଲ ମା, ବହୁତ ଭଲ ଖବର ଶୁଣିଲ। ଏଇ ଖବର ଶୁଣିଲା ପରେ ଭବିଷ୍ୟତରେ ଆଉ କେହି ବି ରତ୍ନାଙ୍ଗୀର ଶତ୍ରୁ ହେବା ପାଇଁ ଚେଷ୍ଟା କରିବେନି।
କଥା ପଦେ କହିଲ ଭାଣିଜୀ। ହଁ, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। କିନ୍ତୁ ଭାଣିଜୀ, ତୋ ଲକ୍ଷ୍ୟ ପୁରା ପୂରଣ ହେଇଗଲା।
ନା ନା ମାମୁଁ, ମୋ ଲକ୍ଷ୍ୟ ପୂରଣ ହେଇନି। ଲକ୍ଷ୍ୟ ପୂରଣ ହବା ତ ଦୂରର କଥା, ମୁଁ ଏଯାଏଁ ମୋ ଲକ୍ଷ୍ୟ ପାଖରେ ପହଞ୍ଚିବି ନାହିଁ।
ଆଉ ପୁଣି କ'ଣ ବାକି ରହିଲା?
ସେ ଖବର ତ ମୋ ମାତାଙ୍କ ପାଖରେ ଅଛି। ଚାଲ କୁହ, ତେଜସ୍ୱିନୀ କୋଉଠି? କହିବନି ତ ତମେ? ତମେ ନ କୁହ, ମୋ ମାୟା ଦର୍ପଣ କହିଦବ।
ଇଏ ପୁଣି କୋଉ ଖେଳ ଲୋ ଭଉଣୀ?
ଓମ୍ ହ୍ଲିଂ କ୍ଲିଂ ଶ୍ଲିଂ ମାୟା ଦର୍ପଣ ସ୍ୱାହା। କୁହ ମାୟା ଦର୍ପଣ, ଏବେ ତେଜସ୍ୱିନୀ କୋଉଠି କୁହ। ଇଏ କ'ଣ? ଇଏ ତ ଖାଲି ସମୁଦ୍ର। ମାୟା ଦର୍ପଣ, ମତେ ଖାଲି ତେଜସ୍ୱିନୀ ଦରକାର, ସମୁଦ୍ର ନୁହେଁ। କୁହ ତେଜସ୍ୱିନୀ କୋଉଠି ଅଛି? ଲାଗୁଛି ମୁଁ ଥରୁଟେ ସମୁଦ୍ର ଆଡ଼େ ଉଡ଼ି ଉଡ଼ି ବୁଲିବା ଦରକାର। କୋଉଠି ନା କୋଉଠି ତେଜସ୍ୱିନୀ ତ ନିଶ୍ଚୟ ଥିବ।
ଏ ଝିଅ, କଣ ଭାବିଛୁ? କଣ ଭାବିଛୁ ତୁ? ମୋ ଲୋକମାନଙ୍କୁ ଭସ୍ମ କରି ମାରିଦେଲୁ ବୋଲି ତୁ ଭାବିଛୁ ମତେ ଭସ୍ମ କରି ମାରିଦେବୁ? ମତେ ଧମକେଇବୁ, ମତେ ଡରେଇବୁ? ତମେ ଚାରିଜଣ ଯାକ କାହିଁକି ଏକାଠି ହେଇଛ? ମତେ ମାରିବ? ମାରିବ ମତେ?
ହଁ, ତୋର ବିଦାୟର ବେଳ ଆସିଯାଇଛି। ମରିବୁ, ମରିବୁ ତୁ।
ନାଇଁ ନାଇଁ, ମୁଁ ମରିବିନି, ମୁଁ ମରିବିନି। କାହିଁକି ନା ଏ ନୌକାର ସର୍ଦ୍ଦାର ମୁଁ। ଯୁଗ ଯୁଗ ଧରି ଭୂତ ହେଇ ଏ ନୌକାକୁ ଚଲେଇ ଆସିଛି। ମତେ ଏଠୁ କେହି ବିଦା କରିପାରିନାହାନ୍ତି କି କେହି ମାରି ପାରିନାହାନ୍ତି। ନାଇଁ ନାଇଁ, ମୁଁ ମରିବିନି, ମୁଁ ବଞ୍ଚିବି, ମୁଁ ବଞ୍ଚିବି।
ତେଜସ୍ୱିନୀ, ଏ ବିଜୟର କାରଣ ହଉଛ ତମେ।
ନା, ଏ ବିଜୟ କେବଳ ମୋର ନୁହଁ, ଏ ବିଜୟ ଆମ ସମସ୍ତଙ୍କର।
ତାହେଲେ ଯାଦୁ ଏବେ ତ ଆମର ବନ୍ଧୁ ନା?
ସେ କଥା ମୁଁ ନୁହେଁ, ଯାଦୁ ନିଜେ ହିଁ କହିବ।
ହଁ, ମୁଁ ତମମାନଙ୍କର ବନ୍ଧୁ, ତମ ସମସ୍ତଙ୍କର ବନ୍ଧୁ। ଆବ୍ରାକାଡାବ୍ରା, ଗିଲି ଗିଲି ଆକ୍କା।
ସୂର୍ଯ୍ୟ, ଆମ ସମସ୍ତଙ୍କର ମୁକ୍ତିର ସୂର୍ଯ୍ୟ, ଆମ ସମସ୍ତଙ୍କର ଦାସତ୍ୱରୁ ମୁକ୍ତି କରିବାର ସୂର୍ଯ୍ୟ।
ଯାଦୁ, ଏବେ ଆମେ ଯିବା କୁଆଡ଼େ?
ଗେଲି ଗେଲି ଆକ୍କା, ସମୁଦ୍ର ଅଛି, ନୌକା ଅଛି, ଯୁଆଡ଼େ ନାହିଁ ସିଆଡ଼େ ଯିବା।
ହୁଁ, ତଳକୁ ଯିବା।
ତଳକୁ? ଆଉ ତଳକୁ ଯାଇ କ'ଣ କରିବୁ?
ମତେ ଭାରି ଭୋକ ହେଲାଣି।
ହଁ, ମତେ ଭୋକ ଲାଗିଲାଣି, ଆମ ସମସ୍ତଙ୍କୁ ଭୋକ ଲାଗିଲାଣି। ତେଜସ୍ୱିନୀ, ଚାଲ ଭିତରକୁ ଚାଲ।
ନା, ମୁଁ ଯିବିନି।
ମାନେ? ଆରେ, ଆମ ପିଲାମାନଙ୍କୁ ଭୋକ ଲାଗେ, ତାଙ୍କୁ ମାରିବ ନା କ'ଣ? ଆସ, ଭିତରକୁ ଆସ। ଆରେ, ଇଏ କ'ଣ? ତୋ ପାଦ ତ ପୁରା ରକ୍ତାକ୍ତ ହେଇଯାଇଛି।
ତେଜସ୍ୱିନୀକୁ ଭାରି କଷ୍ଟ ହଉଥିବ। ଏ ଯାଦୁ, ତ ଟିକେ ଯାଦୁ ଦେଖେଇଦେ।
ଗିଲି ଗିଲି ଆକ୍କା, ଦେଖେଇବି, ନିଶ୍ଚୟ ଦେଖେଇବି।
ଥାଉ, ମତେ ସେ ଯାଦୁ ଫାଦୁ ଦେଖିବା ଦରକାର ନାହିଁ। ପ୍ରଥମେ ମତେ ମୋ ଭାଇ ଆଉ ମୋ ରାଜକୁମାର ଖବର ଦରକାର।
ହେଲା ବାବା, ଚାଲ ଚାଲ।
ଖୋଜି ଖୋଜି ପାଦ ଥକି ପଡ଼ିଲାଣି, ଆଉ କେତେ ଯେ ଖୋଜିବା?
ଯେ ପର୍ଯ୍ୟନ୍ତ ତେଜସ୍ୱିନୀର ଠିକଣା ଆମେ ନ ପାଇଛେ ସେ ପର୍ଯ୍ୟନ୍ତ।
ହଁ, ମୁଁ ଘରେ କଥା ଦେଇ ଆସିଛି ମାନେ ତେଜସ୍ୱିନୀର ଖବର ନ ପାଇବା ଯାଏ ମୁଁ ଘରକୁ ଫେରିବିନି। ମୁଁ ମୋ ଭଉଣୀକି ଉଦ୍ଧାର କରିବାକୁ ଯାଉଛି। ସେ ରାକ୍ଷସୀ ହାତରୁ ରକ୍ଷା କରି ମୋ ଭଉଣୀକି ଫେରେଇ ଆଣିବାକୁ ଯାଉଛି। ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହେଇ ଫେରେ। ମୁଁ ବି ସମସ୍ତଙ୍କ ଆଗରେ ଶପଥ କରି ଯାଉଛି, ତେଜସ୍ୱିନୀର ଖବର ନ ନେଇ ମୁଁ ଘରକୁ ଫେରିବିନି। ତେଜସ୍ୱିନୀ, ତେଜସ୍ୱିନୀ!
ଭାବୁଛି ଠିକଣା ନ ଜାଣି ଆମେ ଏମିତି ବୁଲିବାଟା ଠିକ୍ ହେବନି।
ଠିକଣା ଜାଣିବା ପାଇଁ କେହି ବୁଲନ୍ତିନି ପ୍ରହରୀ, ବରଂ ବୁଲିଲେ ଠିକଣାଟା ଆପେ ଆପେ ଜଣା ପଡ଼ିଯାଏ।
ଏତେ ବଡ଼ ପୃଥିବୀରେ ଆମେ ତାକୁ ଖୋଜିବା କେଉଁଠି?
ହଳଧର।
କ'ଣ ହେଲା ରାଜକୁମାର?
ମାୟା ଦର୍ପଣରେ ମୁଁ ଯୋଉ ଜାଗାଟା ଦେଖିଥିଲି ସେଇଟା ସମୁଦ୍ର ଥିଲା। ତେଣୁ ଆମକୁ ସମୁଦ୍ର କୂଳରେ ଯାଇ ତେଜସ୍ୱିନୀକୁ ଖୋଜିବାଟା ଠିକ୍ ହବ। ହୁଏତ ତେଜସ୍ୱିନୀ ଆମକୁ ମିଳିଯାଇପାରେ। ଚାଲ ଯିବା, ଚାଲ।
ଚାଲ।
ଆବରା କାଡାବରା, ଗିଲି ଗିଲି ଅକ୍କା। ଦେଖ ଦେଖ ତେଜସ୍ୱିନୀ, ତମ ଗୋଡ଼ ଏକାଥରେ ଭଲ ହେଇଯାଇଛି। ଆରେ, ଏବେ ତ ଟିକେ ହସ। ଆରେ, ହସିଲେ କୋଉଠି ଦେବାକୁ ପଡ଼ିବନି। ପିଲାମାନେ, ଟିକେ ହସିଦେଲ। ଦେଖିଲ ଦେଖିଲ ତେଜସ୍ୱିନୀ, ଏ ହସଟା ପିଲାମାନଙ୍କୁ ମୋର କେତେ ସୁନ୍ଦର ଦେଖାଯାଉଛି। ଆଉ ଏ ହସଟା ଯଦି ମୁଁ ତମଠି ଦେଖିବି, ତାହେଲେ ମୋ ପେଟ ପୁରା ପୁରିଯିବ। ଶୁଣ, ମୁଁ ହସକୁ ପସନ୍ଦ କରେ, କାନ୍ଦକୁ ନୁହଁ। ପିଲାମାନେ, ହସ। ଗିଲି ଗିଲି ଅକ୍କା।
ଥାଉ, ମୋର ଏସବୁ କିଛି ଦରକାର ନାହିଁ।
ଦରକାର ନାହିଁ ମାନେ?
ମୁଁ କହିଲି ନା, ମତେ ମୋ ଭାଇ ଆଉ ରାଜକୁମାରଙ୍କର ଖବର ଦରକାର।
ଆଚ୍ଛା ଆଚ୍ଛା, ଶିବା, ଯା ମୋ ମହମବତୀ ନେଇ ଆସ।
ଡାବରା ଗିଲି ଗିଲି ଫୁସ୍। ଏଇ ଦେଖ ଦେଖ ତେଜସ୍ୱିନୀ, ତମ ରାଜକୁମାର ତମ ଭାଇଙ୍କୁ ଦେଖ।
ରାଜକୁମାର, ଆମେ ଏମିତି ସମୁଦ୍ର କୂଳରେ ବୁଲିବା ଠିକ୍ ନୁହେଁ। ବରଂ ଗୋଟେ ନୌକା ଯୋଗାଡ଼ କରି ଆମେ ସମୁଦ୍ର ଭିତରେ ତେଜସ୍ୱିନୀକୁ ଖୋଜିବା ଦରକାର।
ଏଇଟା ସମୁଦ୍ର ହଳଧର, ନଈ କି ପୋଖରୀ ନୁହେଁ ଯେ ତାକୁ ତମେ ଖୋଜି ପକାଇବ।
ମୋ ଜୀବନ ପଛେ ଚାଲିଯାଉ, କିନ୍ତୁ ମୁଁ ତେଜସ୍ୱିନୀକି ଖୋଜିବି ନିଶ୍ଚୟ।
ମୁଣ୍ଡ ଖଟା ହଳଧର, ଖଟ ମୁଣ୍ଡେଇଲେ ଚଳିବନି। ସାରା ପୃଥିବୀରେ ତିନି ଭାଗ ଜଳ, କେଉଁ ଭାଗରେ ତମେ ତେଜସ୍ୱିନୀ ଖୋଜିବ?
ଦରକାର ପଡ଼ିଲେ ସାରା ସମୁଦ୍ରଟାକୁ ଆମେ ଓଲଟ ପାଲଟ କରିଦେବୁ, କିନ୍ତୁ ଯେମିତି ହେଲେ ବି ତେଜସ୍ୱିନୀକୁ ଖୋଜିବୁ। ଯାଅ ହଳଧର, ଡଙ୍ଗାର ବ୍ୟବସ୍ଥା କର।
ଆବର ଗାଡାବରା ଗିଲି ଗିଲି ଆକ୍କା।
ତମେ ତାଙ୍କୁ ମନା କର ଯାଦୁ, ତମେ ତାଙ୍କୁ ମନା କର, ସେମାନେ ଯେମିତି ସମୁଦ୍ର ଭିତରେ ନ ପଶନ୍ତୁ। ସେମାନଙ୍କର କାହାର କିଛି କ୍ଷତି ହେଇଗଲେ ମୁଁ ସହିପାରିବିନି, ସହିପାରିବିନି ମୁଁ।
ଏ ଯାଦୁ, ଭାବୁଛୁ କ'ଣ? ତୁ ଟିକେ ଗିଲିଗିଲି ଆକା କରିଦେ ନା।
ଆଚ୍ଛା ତେଜସ୍ୱିନୀ, ତମେ ତ ଲେଖାପଢ଼ା ଜାଣିଥିବ। ହଁ, ତମେ ତ ରଜା ଘର ଝିଅ ନା, ପାଠ ପଢ଼ାରେ ତ ବହୁତ ଆଗୁଆ ଥିବ। ତମେ ଗୋଟେ କାମ କର, ଗୋଟେ ଚିଠି ଲେଖ, ଆଉ ସେ ଚିଠି ତମ ଭାଇ ଆଉ ରାଜକୁମାର ପାଖରେ କେମିତି ପହଞ୍ଚିବ ସେଇଟା ହେଉଛି ମୋ ଦାୟିତ୍ୱ। ଶିବା, ହୁଁ। ଆରେ ତେଜସ୍ୱିନୀ, ଚାହିଁଛ କ'ଣ? ନିଅ, ଲେଖା ଆରମ୍ଭ କର।
ରାଜକୁମାର ଆଉ ଭାଇ, ତମେ ଦି ଜଣ ମୋ ପାଇଁ ବ୍ୟସ୍ତ ହୁଅନା। ମୋ ଭାଗ୍ୟ ମୋତେ ଯୁଆଡ଼େ ନେଇ ଆସିଛି, ମୁଁ ସିଆଡ଼େ ଭଲରେ ଅଛି। ଖାଲି ଏତିକି ଜାଣ, ମୁଁ ଏଇ ସମୁଦ୍ର ଭିତରେ ଅଛି। କାହିଁକି ଯାଉଛି, କୁଆଡ଼େ ଯାଉଛି, ସେ କଥା ମୋତେ ବି ଜଣା ନାହିଁ। କିନ୍ତୁ ଏବେ ମୁଁ ଡେରି କରିବିନି, କାରଣ ମୋତେ ମୋ ବାପା ମାଆଙ୍କୁ ମୁକ୍ତ କରିବାର ଅଛି। ତମ ସମସ୍ତଙ୍କ କଥା ମନେ ପଡ଼ୁଛି। ବାପା, ମା, ଜେଜେମା, ଏମାନଙ୍କ ସମସ୍ତଙ୍କ କଥା ମନେ ପଡ଼ୁଛି। ଆଉ ରାଜକୁମାର, ତମେ ତ ମୋର ସବୁବେଳେ ମନେ ପଡ଼ୁଛ, ପ୍ରତି ମୁହୂର୍ତ୍ତରେ।